ସାମ୍ନାକୁ ଆସିଲା ସମ୍ବେଦନଶୀଳ ଘଟଣା। ଗେମ୍ ଖେଳୁଥିବା ବେଳେ ବାରଣ କଲେ ମା, ମୋବାଇଲ ଛଡ଼ାଇ ନେବାରୁ ଆତ୍ମହତ୍ୟା କଲେ ନାବାଳକ। ଆଜିକାଲି ଅନଲାଇନ୍ ଗେମ୍ ଖେଳିବା ଅନେକ ପିଲାଙ୍କର ଅଭ୍ୟାସରେ ପରିଣତ ହୋଇଛି। ଗେମ୍ ଖେଳିବାରେ ପିଲାମାନେ ଏତେ ମଜି ଯାଉଛନ୍ତି ଯେ ସେମାନେ ଅନ୍ୟ କିଛି ବୁଝିପାରୁନାହାନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌ ହୁସେନଗଞ୍ଜ ପୋଲିସ ଷ୍ଟେସନର ଚିଟୱାରପୁର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଏଠାରେ ଗେମ୍ ଖେଳୁଥିବା ବେଳେ ମା ମୋବାଇଲ ଛଡ଼ାଇ ନେବାରୁ ଆତ୍ମହତ୍ୟା କରିଛି ଜଣେ 10 ବର୍ଷର ନାବାଳକ। ଘଟଣା ସମ୍ପର୍କରେ ସୂଚନା ଦେଇ ଡିସିପି କହିଛନ୍ତି ଯେ ଆତ୍ମହତ୍ୟା କରିଥିବା ଶିଶୁର ନାମ ରହିଛି ଆରୁଷ। ଆରୁଷ ମୋବାଇଲରେ ଅଧିକ ଗେମ୍ ଖେଳନ୍ତି। ସେ ଅନଲାଇନ୍ ଗେମିଂରେ ଅଭ୍ୟସ୍ତ ହୋଇଯାଇଥିଲେ। ପରିବାର ସଦସ୍ୟ ତାଙ୍କୁ ବାରଣ କରୁଥିଲେ ମଧ୍ୟ ସେ ଆଦୌ ମାନୁନଥିଲେ। ଥରେ ଗେମ୍ ଖେଳୁଥିବା ବେଳେ ମା ମୋବାଇଲ ଛଡ଼ାଇ ନେବାରୁ ଏଥିରେ ରାଗିଯାଇ ଆରୁଷ ଏପରି ପଦକ୍ଷେପ ନେଇଛନ୍ତି। ତେବେ ପୁଲିସର ସୂଚନା ଅନୁସାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଆରୁଷଙ୍କର ମା କୋମଲ ବିହାରରେ ରୁହନ୍ତି। କୋମଲଙ୍କର ଦୁଇଟି ସନ୍ତାନ ରହିଛି। ସମ୍ପର୍କୀୟମାନେ କହିଛନ୍ତି ଯେ ପୁଅ ଆରୁଷ ଅନେକ ଦିନ ସ୍କୁଲ ଯାଉନଥିଲେ। ସେ ଦିନସାରା ଘରେ ମୋବାଇଲରେ ଗେମ୍ ଖେଳୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।